ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ବୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେ ଏଇ ଏଇ ବହୁତ ଖୁସି ଲାଗିଛି ମା, 40-45 ବର୍ଷ ଲଢ଼ିଲା ପରେ ଗୀତ ମଇଦାନରେ ଏ ଆପଣଙ୍କୁ ସମସ୍ତେ ଦେଖୁଛି। ସେଥିପାଇଁ କହିଲି, जब आंख से आंख मिलता है तो प्यार होता है, जब दिल से दिल मिलता है तकरार होता है। ତେଣୁକରି ପରିଶ୍ରମ ଗୋଟେ ଫଳ ଅଛି ସମସ୍ତଙ୍କର। ପିମ୍ପୁଟି ବି ଶିକାର ଅଛି, ଯାଉ ଯାଉ ଗୀତ ଗାଇ ଚାଲିଛେ ଏବଂ ଜିଇଥିଲା ମଧ୍ୟ ଗାଉଥିବା, ଗାଉଥିବା ମଧ୍ୟ ଜିଇଥିବା। ଆପଣଙ୍କ ସ୍ନେହ ମୁଁ ନିଜେ ତାନସେନ ହେଇଯାଇଛି। ଯେଉଁ ସ୍ନେହଟା ଦେଇଛନ୍ତି ହୃଦୟର, ସେଇଟା ପିଲା ପିଲା ଖୁସି ଲାଗୁଛି। ଆଉ ମୁଁ ଯେତେବେଳେ ପିଲାବେଳେ ଗାଉଥିଲି ଗୀତ, ଭାରି ଲଜ୍ଜା, ମାନେ ଭୟ କରୁଥିଲି, କ'ଣ କେମିତି ଗାଇବି। ମୋ ମା କହିଲେ, "ଆରେ ମିତା, ତୁମେ ଭଲ ପାଇ ଭୁଲି ତ ଯାଉନ ମୋତେ। ତୋତେ ତ ଝିଅ ପିଲା ଦେଖିଲେ ତୁ ତ ପାଦକୁ ଦେଖିପାରିବୁନି କିଛି ନାହିଁ, ପାଦ ପନ୍ଧା ବେଳକୁ କଷ୍ଟ। ତୁ ତ ଗାଇ ଝୁମକା ଟିକେ ସତରା ଗୀତଟା ତୁ ଗାଇଛୁ।" ମୁଁ ନାଇଁ ତ, ମୁଁ ତୁ କେମିତି ବିଶ୍ୱାସ କରୁଛୁ? ନା, ମୋତେ ପ୍ରହରାଜ କହିଲେ, ଆଘର ଲୋକ, ତୁ ଗାଇଛୁ ଏଇଟା ବୋଲି। ମୁଁ କହିଲି, କି କଥା ମା ତୁ କହୁଛୁ? ନା, ମୁଁ ଏଇଆ ପଛରେ ନାଇଁ ନାଇଁ, ମୋ ପିଲା ଗାଇନଥିବ। ମାର କଥା ଏଇଆ। ବାପା ଯାଇକି ଆଗରେ ମୁଁ କାନ୍ଦିଲି ଯେ ମାଆକୁ ମିଛ କହିଛି। ଆରେ କେଡ଼େ କାମ ହେଲା। ସେଇଠୁ ବାପା ଆସିଲେ। ବାପା ଆସି କହିଲେ ଯେ ନାଇଁ, ତମକୁ ପରା ଗୀତ ଗାଇକି ମୁଁ ବାହିଛି, ଆଉ ମୋ ପିଲା ଝୁମକା ଗାଇଲେ କ'ଣ ହେଇଗଲା? ସେଇଠୁ ଅଭ୍ୟାସ ହେଇଗଲା। ସେଇଠୁ ମୁହୁଚୁଣି ମାରିବା, ଗୀତ ଗାଇବା ସବୁ ଆରମ୍ଭ ହେଇଗଲା। ଆଉ ଯେତେବେଳେ ଗାଇଲେ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ବୁକୁତା ଝରିବ, ଆଲୋ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେ ଏଇ ଏଇ। ତେଣୁକରି ଆମେ ପଛା ଲୋକ ନାହିଁ। जो डर गया मर गया। अगर नदी पे नहाना है तो नदी के बीच में आओ, किनारे पे रखा क्या है? मोहब्बत करना है तो बाहों में आ जा, इशारे पे रखा क्या है? ମୋର ଗୋଟେ ସାଙ୍ଗ, ଆମର ଅଫିସ କାରେ ପଢ଼ୁଥିଲୁ ଯେତେବେଳେ ଚାକିରି କରୁଥିଲୁ, ଆପଣ ଶୁଣୁଥିବେ, ପ୍ରସାଦ ଲେଖ, ବଢ଼ିଆ ଲେଖକ ମୋହିତ କୁମାର ଚକ୍ରବର୍ତ୍ତୀ ନାଁ ଶୁଣିଥିବେ। ସଦାବେଳେ ସେ ଲେଖେ, ଟିଟଦା ଟିକେ ଦେଖିଲ ଗୀତ। ବୋଲେ ଆରେ ବଢ଼ିଆ ହେଇଛି ରେ। ଦିନ ଆସିବ ସବୁ କହିବି, ପିଲାଟି ଲେଖୁଛି କିଏ? ତେଣୁ ଲେଖିବା, ଗାଇବା is nothing but the spontaneous overflow powerful feelings. Mita ପିଲା ଯାହା ନାଁ ଥିଲା, ସେ ଯାଇକି ଆମେରିକାରେ ଅଛି, କାଲିଫର୍ଣ୍ଣିଆରେ। କିନ୍ତୁ ଆମକୁ ନାହିଁ, ଆମେ ତ ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନ ଲୋକ, କେମିତି ଭାବି ମା ଆର୍ଯ୍ୟ ତମେ? ନା ନାଇଁ, ହେଲେ କ'ଣ ମନେ ରହିବ। ତେଣୁକରି ସେ ଯେତେବେଳେ ଗୋରା ହାତଟାରେ ମେହେନ୍ଦି ଲଗେଇଥାଏ, ମୋର ଅଟୋମେଟିକଲି କବିତା ବାହାରେ। ବୋଲି ସବୁ मेहंदी रंग लाती है सूख जाने के बाद, सौदामिनी, मेहंदी रंग लाती है सूख जाने के बाद। ତାକୁ ଯେତେବେଳେ କହେ, ସେ ଖୁସି ହେଇଛି ଆଉ तुम्हारी बहुत याद आएगी तुम चले जाने के बाद। ତେଣୁକରି ସେ ଯାହା ଟିକେ କରିବ, ଖାଇବାକୁ ଦିଏ, ମୁଁ ସବୁ ଖୁସିରେ ଖାଇଯାଏ। ତ ମୁଁ କହିବି, ନା ଦେଖ ନା କ'ଣ बोले, अगर मोहब्बत तुम अगर मोहब्बत में हमको जहर भी पिला दिए, मेरे लिए अमृत होगा। तुम अगर मोहब्बत में हमको जहर भी पिला दिए, मेरे लिए अमृत होगा। इतना मोहब्बत करके जिस दिन तुम रूठ के चले जाओगे, वो दिन सबसे बड़ा दुख का बात है। ତେଣୁ କହିବା, ଖେଳିବା ସବୁ କଥା। तो दिल में इतनी सी बात है जिसका कोई अंदाजा नहीं, दिल खोल कर कैसा कहूँ जिसका कोई दरवाजा नहीं। ଯେ ଶାରଳା ମାଙ୍କର ଆଶୀର୍ବାଦ ଅଛି, ଆଜି ମୁଁ ଅଛି, ଯେଉଁ ଭାଇକି ଲେଖୁ ସମସ୍ତେ ପାଇବେ, ସମସ୍ତ ପାଇଁ ମୋର ଆଶୀର୍ବାଦ ଅଛି। କ୍योंकि ମୋତେ କହିଲେ, ଆଜ୍ଞା 26 ତାରିଖରେ ଥିଲା ଏଇଟା, ବୋଧେ 10-15 ଦିନ ଘୁଞ୍ଚିଗଲା ନା କ'ଣ? ମୁଁ ନାଇଁ ନାଇଁ, ସେଟା କରନି। कल क्या होगा किसको पता, आज जिंदगी का ले ले मजा। କ'ଣ କରିବା?
ଇମୋସନାଲ ଗୀତ ନା।
କ'ଣ କରିବା? ଗୋଟେ ଝିଅର ମର୍ଯ୍ୟାଦା ବୁଝିବା ଦରକାର। ଆଜି ଯାଇକି ସବୁଗୁଡ଼ା ତାଙ୍କର କୁଆଡ଼େ କ'ଣ ଯାଉଛି, ଆମ୍ବୁଳକୁ ଥିଲା, ଏ ଯାଇକି ଛିଣ୍ଡି ଯାଇଛି ଗୁଆ ଘିଅରେ। କ'ଣ ଗୁଆ ଘିଅରେ ଛିଣ୍ଡି ଯାଇଛି? ଗୋଟେ ଲେଖାରେ ଲେଖିଲେ, ଝିଅମାନେ ଦଗା ଯାଏ ରାତିରେ। ବାସଘର ଗୀତ ଗାଇଛି ଆରମ୍ଭ ଲଚକ ବାଲି, ମୋ ନିଜ ଗୀତ ଆଗେ ନିଜ ଆଖରେ କୁଟା କାଢ଼େ। କହିଲେ, ଆରେ ମୋତେ ଖବର ଆପଣ ଏଇଟା ଲେଖିଛନ୍ତି, ଗାଇଛି। ମୁଁ କହିଲି, ମୁଁ ଲେଖିଛି? ସେ ଲେଖକ ତମେ କହିବ ନା। ଆଉ ଝିଅମାନେ କିଏ କାହାକୁ ଦଗା ଦେଲା? ସମସ୍ତେ କ'ଣ ସେୟା? ସେମାନେ ହେଉଛି ବଗିଚାର ଫୁଲ। बाग में बहुत सारे फूल है, गुलाब से कोई नहीं। बाग में बहुत सारे फूल है, गुलाब से कोई नहीं। अरे कलियां तो जिंदगी में बहुत देखे, अपन का रश्मिता माफी कोई नहीं। ଏପର୍ଯ୍ୟନ୍ତ ସେ ଗୀତ ଗାଇପାରୁ। ମୋର ଇଚ୍ଛା ଗୋଟେ ଗା।
କିନ୍ତୁ ଏବେ ବି ମୋର ଜଟଣୀ ଗଲେ ବାବୁ ବୋଲି ଗୋଟେ ପିଲାଟେ ଅଛି, ସେ ବି ଏଇଠି ଅଛି, ମୋତେ ବହୁତ ଖୁସି ଲାଗେ। କହିଲେ ମୋର ମୋ ଗୀତ କିଏ ରଖିବ ମର୍ଯ୍ୟାଦା? ନା ମୁଁ ଅଛି ତାନସେନ ଭାଇ। ମନ ଏତେ ଖୁସି ହେଇଛି, ମନ ଖାଲି ଉଡ଼େ ଖାଲି ପାଟି। ତେଣୁକୁ ସବୁ ଠିକ୍ ଅଛି। କେତେ ପିଲାମାନେ କେତେ ଆଗ୍ରହରେ ଅନେଇଛନ୍ତି, ଏଭଳିଆ ସମସ୍ତେ ଗୀତ ପାଆନ୍ତୁ। ଆଜି ସେ ଲେଖିଛି, କାଲି ଆଉ କିଏ ଲେଖିବ, କାଲି ଗାଇବ। ଯେତେ ଅଛନ୍ତି ଗୀତ ବଞ୍ଚିଥାଉ, ଗୀତ ବଞ୍ଚିଥାଉ, ତା ନହେଲେ କେମିତି ହେବ? ତେଣୁକରି ମୁଁ କହିଛି ଯେ ଏକ तरफ जंगल था, चारों तरफ शमशान थे, पैर हड्डी पर पड़ा और हड्डी के बैन थे, अरे वो चलने वाले, चल संभाल के, चल संभाल के चल, क्योंकि हम भी कभी इंसान थे।